ଅବାଗିଆ ମଣିଷଟା କିରେ? ଶଳା, ଏମିତି କଣ ଆସି ପିଟି ହଉଛୁ? ଆଁ?
ମୋର ବ୍ରେକ୍ ଫେଲ, ପଁ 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 ପଁ। ମୋର ହର୍ନ ଫେଲ, ମୋର ଷ୍ଟିୟରିଂ ଫେଲ, ମୋର ତ ସବୁ ଫେଲ ଆଉ।
ଆବେ ଏଇ, ତୋର ଫେଲ ହେଇଗଲା ବୋଲି ତୁ କଣ ମୋରି ଫେଲ କରିଦେବୁ? ମୋ ଦୁଧ କେନ ଅପେକ୍ଷା ଢାଳି ଯାଇଥାନ୍ତା।
ସେଇଟା କି କେନ?
ଦୁଧ।
ପିଇବି।
କଣ ହେଲା? ତୁ ଦୁଧ ପିଇବୁ?
ପ୍ରୋଟିନ ଅଭାବରୁ ମୋ ଦେହଟା ପୁରା ଦୁର୍ବଳ ହେଇଯାଇଛି। ମତେ ଚତୁର୍ଦିଗ ଖାଲି ଅନ୍ଧକାର ଦେଖାଯାଉଛି। ମୁଁ ଜାଣିପାରୁନି, ଯାହା ସହିତ ପାରେ ତା ସହିତ ଖାଲି ପିଟି ହେଇଯାଉଛି। ମତେ ଦୁଗ୍ଧ ଦରକାର।
ଏଇ।
ଦୁଗ୍ଧ ଦିଅ ଭଦ୍ରେ, ମତେ ଦୁଗ୍ଧ ଦିଅ। ଦୁଗ୍ଧ ପାନ ଜୀବନ ଦାନ, ଦୁଗ୍ଧ ପାନ ଜୀବନ ଦାନ, ଦୁଗ୍ଧ ପାନ ଜୀବନ ଦାନ। ଦୁଗ୍ଧ ଦିଅ ଭଦ୍ରେ, ଏ ଦୁଗ୍ଧ କନ୍ୟା, ଦୁଗ୍ଧ ଦିଅ। ଏ ଭଦ୍ରେ, ଦୁଗ୍ଧ ଦିଅ। ଏ ଦୁଗ୍ଧ ପାନ କଲେ ବଳଇ ଶକ୍ତି, ନୋ ଟେନସନ, ଫୁଲ ମସ୍ତି।
ଦେଲା, ଢାଳି ଦେଲା, ଚାଟି ଦେଲା, ଢାଳି ଦେଲା, ଚାଟି ଦେଲା, ଢାଳି ଦେଲା, ଚାଟି ଦେଲା।
ଇସ୍, ଶଳା ଭାରି ମିଠା ଲାଗୁଛି।
ତୋ ମୁଣ୍ଡ ଗାଣ୍ଡି ଲାଗୁଛି।
ଆଁ?
ତୁ ଶଳା ସାହେବଙ୍କ ଦୁଧ ପିଇଦେଲୁ, ମୁଁ ଏବେ ମଙ୍ଗଳାକୁ ନେଇକି ଯିବି କଣ?
କାଇଁ, ତମ ଓମଫେଡରେ କଣ ଦୁଗ୍ଧ ଅଭାବ ଅଛି?
ଏ ଏଇ, ତୋ ନାଁ କଣ ଆଗ କହିଲୁ?
ଆଁ? ମୋ ନାଁ ହଉଛି ଦୀନବନ୍ଧୁ। ଏ ଜନତା ଜନାର୍ଦ୍ଦନ ମାନେ ମତେ ଦୀନ ବୋଲି ଡାକନ୍ତି।
ଯା ଶଳା ବେ, ତୋ ନାଁ ତାହେଲେ ଦିନ।
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ରାତି।
ଇସ୍ ଶଳା, କି ଯୋଗ ସୂତ୍ରରେ ଏ! ତମେ ରାତିକି ମୁଁ ଦିନ, ତାହେଲେ ମୋର ଏମିତି ସବୁଦିନ ଚାଲିବ ଦୁଗ୍ଧ ପାନ। ଆଉ ଅନେଇଲ, ସେଥିପାଇଁ କହୁଛି ତମେ ମତେ ତମ ବୁଥରେ ରଖ।
ଏଇ, ତୁ କଣ ମତେ ବହୁତ କରିସାରିଲୁଣି?
ଆଉ ଯୋଉଠି ଦୁଗ୍ଧ ମିଳେ ସେଇଟା ପାହୁଛି ବୁଥ। ତମରି ପାଖେ ରହିଲେ ମତେ ଢୋକେ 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 ଦୁଗ୍ଧ ମିଳିବ। ଆଉ ତମ ବୁଥଟାକୁ କ୍ୟାପଚର କରିଦେଇ ସାରିଲା ପରେ ଧୀରେ ଧୀରେ ମୋର ଏନର୍ଜି ବଢିବ। ମୋ ଏନର୍ଜି ବଢିଲେ ମୁଁ ସେ ଗୁଣ୍ଡାମାନଙ୍କୁ ସାମ୍ନା କରିବି, ଯୋଉ ଗୁଣ୍ଡାମାନେ ମୋ ଭାଉଜଙ୍କୁ ମୋ ଠାରୁ ଛଡେଇ ନେଇଛନ୍ତି।
ଯା ଶଳା ବେ, କଣ କହିଲୁ? କଣ କହିଲୁ? ତୋ ଭାଉଜକୁ କିଏ ନେଇଯାଇଛି?
3 ଦିନ ହେଲାଣି ମୁଁ ତାଙ୍କ ଖୋଜ ଖବର କିଛି ପାଉନାହିଁ। ଶଳା, ଏଡ଼େ ବଡ଼ ସହର ହାଁ ମେଲା କରିକି ରହିଛି। ଯିଏ ତା ପାଟିରେ ପଡ଼ିଲା ସବୁ ଶେଷ। ମୋ ଭାଉଜଙ୍କ ଅବସ୍ଥା କଣ ଆଉ ଭଲ ଥିବ?
ର ର ର, ଆରେ କହୁଛୁ ତ, ଏମିତି କାନ୍ଦୁଛୁ କାହିଁକି ଯେ?
ଅନେଇଲ, ସେଇଥିପାଇଁ କହୁଛି ତମେ ମତେ ତମ ବୁଥରେ ରଖ। ମୁଁ ସତ କହୁଛି, ଏ ସହରରେ ମୋର କେହି ଚିହ୍ନା ପରିଚୟ ନାହାନ୍ତି। ମୁଁ ତମ ଗୋଡ଼େ ଧରୁଛି, ତମେ ମତେ ପ୍ରେମ କର। ମତେ ପ୍ରେମ ନ କଲେ ଏ ସହର ମତେ ଚିହ୍ନିବ ନାହିଁ। ଏ ସହର ମତେ ନ ଚିହ୍ନିଲେ ମୋ ଭାଉଜଙ୍କୁ ମୁଁ ପାଇବିନି। ମତେ ଟିକେ ଦୟା କର।
ଆବେ ଗୋଡ଼ ଛାଡ଼େ, ମୋ ଗୋଡ଼ ଛାଡ଼େ, ମୋ ଗୋଡ଼ ଛାଡ଼େ।
ଦୟା କର।
ଚୁପ୍ ଶଳା, ପ୍ରେମ କରିବୁ ବୋଲି କଣ ଗୋଡ଼ ବି ଧରିବୁ? ଯା ଶଳା।
ଆଉ ଭଗବାନ ଗଧ ପାଦ ଧରିଦେଲେ, ନହେଲେ ମୁଁ ଦୁଗ୍ଧ ବାଲି ପାଦ ଧରିଛି।
ଏମିତିକା ପ୍ରେମିକ ମୁଁ କୋଉଠି ବି ଦେଖିନି।
ଏଗୁଡ଼ା ନୂଆ ଷ୍ଟାଇଲ ବାହାରିଛି।
ଏଇ, ଜାଣିଛୁ ନା?
ହଁ, କଣ?
ସେ ଶଳା ସତ୍ୟାନନ୍ଦ ମହାନ୍ତି ପାଖରେ ମୁଁ ଦିନ କେଇଟା ଥିଲି।
ଆଚ୍ଛା।
ତା ଚିଟଫଣ୍ଡ କମ୍ପାନୀର ହିସାବ ରଖୁଥିଲି।
ହୁଁ,
ସେ ଶଳା କେତେବେଳେ ଜେଲ ହେଇଗଲା, ମୁଁ ଖସି ପଳେଇ ଆସିଲି।
ଆଚ୍ଛା।
ମୁଁ ଶୁଣୁଛି ସେ ଶଳା କୁଆଡ଼େ ମତେ ଖୋଜୁଛି।
ହଁ,
ଯଦି ଖୋଜୁ ଖୋଜୁ ପାଇଯାଏ, ସିଏ ମତେ ହଇରାଣ କରିବ ଆଉ।
ଓହୋ, ସିଏ ଆଗ ଯା ଆସୁ, ତାପରେ ଦେଖାଯିବ। ମୁଁ ତ ଅଛି ଆଉ।
ମଲା, ସିଏ ପରା ମତେ ଦେଖୁ ଦେଖୁ କହିବ।
ହେଇଲୋ ରାତି, ତୁ ଏଇଠି ଜାଳୁଛୁ ଡିବିରି ବତୀ କାଇଁଲୋ? ଆଗ ଭଳିଆ ପଶୁତୁ ନାହିଁ ମୋ କତି। ଛାତିରେ ଚଲେଇ କାତି ବିଗାଡ଼ି ଦେଇଛୁ ମତି, ମୋ ନିଦ୍ରା ତୋ ପାଇଁ ରାତି ରାତି।
ହରେ ହେଇ ଶଳା, ବୁଢା ହେଲୁଣି ତଥାପି ତ ପ୍ରକୃତି ଗଲାନି।
କଣ କରିବି, ତତେ ଦେଖିଲା ମାତ୍ରେ ମୋର ତ ପ୍ରକୃତି ବାହାରି ପଡୁଛି। ହଉ, ସେ ଯାହା ହେଲା ସେ କଥା ଛାଡ଼। ଏଇ, ତୁ ମୋ ପାଖରେ ରହିବୁ ନା ନାହିଁ କହିଲୁ? ଜାନି, ମୋ ସୁଧ ହିସାବ କଲା ବେଳକୁ ମୋ ମୁଣ୍ଡ ପୁରା ଗଣ୍ଡଗୋଳ ହେଇଯାଉଛି।
ହଁ ବା, ଆଉ ତୋ ପାଖେ ରହିବି।
କିଲୋ?
ତୋ ଚିଟଫଣ୍ଡ କମ୍ପାନୀ ବେଳେ ଥିଲି ଯେ ତୁ ସବୁବେଳେ ମତେ ବାହା ହବା ପାଇଁ କହିଲୁ, ଖାସ୍ ସେଇଥିପାଇଁ ମୁଁ ତ କମ୍ପାନୀ ଛାଡ଼ିଲି। ଆଉ ପୁଲିସ ତତେ ବାନ୍ଧି ନେଇ ଭିତରେ ପୁରେଇ ଦେଲା।
ଏତିକିରେ ତ ଚେତା ପଶିଲା ନାହିଁ, ପୁଣି ଆଇଛୁ କମ୍ପାନୀ କାମ ଦେଖେଇବାକୁ।
ହଁ, ତୁ କିଏ ବେ?
ଓ ଇଏ,
କିଏ ଲୋ?
ଇଏ ମୋ ବୟଫ୍ରେଣ୍ଡ।
ଓହୋ, ବୟ ଲୋ, ତୁ ୟା ଭିତରେ ଗୋଟେ ବୟଫ୍ରେଣ୍ଡ ତିଆରି କରିସାରିଲୁଣି?
ହଁ।
ଇଆଡ଼େ ଆଇଲୁ।
ହଁ।
ଆବା, କାହିଁକି ଲୋ ଇଏ ଟୋକା ଫ୍ରେଣ୍ଡ ଧରିନେଲୁ? ଇଏ ବୁଢା ଫ୍ରେଣ୍ଡ କଣ ତୋର କାମରେ ଲାଗିଲା ନାହିଁ?
ଶଳା ସତ୍ୟା ମହାନ୍ତି, ଆ ଗାଁରେ ମହାଜନୀ କାମ କରିକି ପର ଘର ଭାଙ୍ଗିକି ହେଲା ନାହିଁ, ଏଠିକି ଆଜି କଣ ମୋ ସଂସାର ଭାଙ୍ଗିବାକୁ? मैं तुझे ऐसा नहीं होने दूंगा।
ଖଣ୍ଡିଆ ହିନ୍ଦୀ କହୁଛି, मैं तुझे ऐसा होने नहीं दूंगा।
दूंगा।
ତୁ ତ ହିନ୍ଦୀ କହିଲୁ, ମୁଁ ବୁଝିଗଲି। ମୁଁ ତେଲୁଗୁ କହୁଛି, ତୁ ବୁଝିଲୁ?
ତେଲୁଗୁ?
ନାడు చెప్తున్నాడు, ରିକ୍ସା ଲାଦ ପାଦ లేదు, పోలీసు వాళ్ళకు ఇచ్చ లేదు।
କଣ ରିକ୍ସା ବାଲା ପୁଲିସ ବାଲା ଉଲ୍ଟି ପଇଲେ ନା କଣ?
କହିଲୁ କହିଲୁ କଣ ରିକ୍ସା?
ହଁ?
ହଇରେ ହେ।
କଣ?
ରେ, ତୁ ଆମ ଗାଁ ସେ ବନମାଳୀ ବେହେରା ପୁଅଟି? ଆରେ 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 ଆରେ, ତୁ ସେ ସାମ ରାଉତର ବୋହୂଟାକୁ ଧରିକି ପଳେଇ ଆସିଛୁ।
କଣ?
କଣ ହେଲା? ଇଏ ଆଉ କାହାକୁ ଧରି ପଳେଇ ଯାଇଛି।
ବୁଝିଲୁ ବୁଝିଲୁ ରାତି, ସାମ ରାଉତର ଦି ପୁଅ। ସାନ ପୁଅ ଏଇ ସହରରେ କୋଉଠି ଚାକିରି କରିଛି, ଗାଁକୁ ଆଉ ଗଲାନି। ତାକୁ ଖୋଜିବାକୁ ତା ବଡ ଭାଇ ଆସିଲା। ସେ ତାର ଖୋଜୁଛି ଯେ ଖୋଜୁଛି, ଖୋଜି ଖୋଜିକି ଇଆଡ଼େ ସିଏ ବି ଦେଖା ନାହିଁ। ଇଏ ସେଇ କାଇଦାରେ ତା ବଡ ପୁଅର ସ୍ତ୍ରୀଟାକୁ ଧରିକି ପଳେଇ ଆସିଛି। ଗାଁ ସାରା ହୁରି ପଡିଛି, ନେଇଗଲା ରେ, ହେଟା ଉଠେଇ ନେଲା ରେ, ହେଟା ନେଇଗଲା ରେ।
ନାଇଁ ଲୋ ରାତି, ମୁଁ ତ ମୁଣ୍ଡ ଛୁଇଁକି ନିୟମ କରି କହୁଛି ଲୋ। ଆଲୋ, ସିଏ ମୋ ଭାଉଜ ହେବେ। ମୁଁ ତାଙ୍କୁ ସହରକୁ ଆଣିଥିଲି ତାଙ୍କ ସ୍ୱାମୀ ସହିତ ତାଙ୍କୁ ଭେଟ କରିଦେବି ବୋଲି। ହେଲେ ସେ ଶଳା ଗୁଣ୍ଡା ମାନେ ମତେ ମାଡ଼ ମାରିକି ତାଙ୍କୁ ମୋ ଠାରୁ ଛଡେଇ ନେଇଗଲେ ଲୋ।
ଏ ରାତି, ଜମା ୟା କଥାକୁ ବିଶ୍ୱାସ କରନା। ମୋ ଗାଁରେ ତା ଘର। ଗାଁ ଗଣ୍ଡାରେ ଯେତେ ଝିଅ ବୋହୂଙ୍କୁ ଶିଖେଇ ବୁଝେଇକି ସହରକୁ ନେଇ ଆସୁଛି, ପାଖରେ ରଖୁଛି, ସଉକୁ କରୁଛି, ତାପରେ ଇଆଡ଼େ ବିକି ଦେଇକି ଚାଲି ଯାଉଛି।
ଲୋ ମା!
ତତେ ବିକି ଦବ ଲୋ, ହେଇଲୋ, ପଠେଇ ଦବ ଲୋ ଦୁବାଇ।
କାହିଁକି?
ଗୋରୁ ମାଂସ ଖାଇବୁ। ହଁ, ଏଇ ତୁ ମୋ ପାଖରେ ରହିଲା ବେଳେ ମୁଁ ତତେ କେତେ ଦରମା ଦଉଥିନି ଲୋ?
ମତେ?
ହଁ, ମନେ ନାହିଁ।
ଏ 5000 ବା।
ପାଞ୍ଚ?
ହଁ।
ଆଉ ସେ ଏ ବଢେଇ ଦେନି, ତୋର ଡବଲ କରିଦେନି।
ଆଉ?
ମୁଁ ତତେ 10,000 ଦେମି, ହେଲା?
ମଲା ଏ, ମୁଁ ପରା ଯୋଉଠି ଅଛି ସିଏ ପରା ମତେ 12,000 ଦଉଛନ୍ତି।
12? ତୁ କୋଉଠି ଅଛୁ କହିଲୁ?
ଜଜ୍ ସାହେବଙ୍କ ଘରେ, ଜଜ୍ ବିଶ୍ୱପ୍ରକାଶ ରାୟ।
ଏ ନଣ୍ଡା ମୁଣ୍ଡ ତ ଡେଙ୍ଗା ହେଇ ଧଳା ଦାଢି ହେଇଗଲେଣି।
ଏ ଦାଢି ଦାଢି ଅଛି।
ମୋ ଜୋଇଁ ପଛେ ସିଏ ବୁଢା ହେଇଗଲେଣି, ମୁଁ ତ ବୁଢା ହେଇଛି, ସେ ମୋ ଜ୍ୱାଇଁ ଲୋ।
ମୁଁ ଜାଣିଛି ଲୋ, ସେଇଥିପାଇଁ ପରା ସିଏ ତମକୁ ତାଙ୍କ ବଙ୍ଗଳା ଭିତରେ ପୁରେଇ ଦଉନାହାନ୍ତି।
ତୁ ସେ କଥା ଜାଣିନୁ, ସିଏ ଗଭୀର ଭେଦ କଥା, ତୁ ଇଏ ଶ୍ୱଶୁର ଜୋଇଁଙ୍କ କଥା। ହଁ, ତୋର 12,000 ଦରମା ହେଇଗଲାଣି ଲୋ ବାପ ଲୋ, ତୁ ତ ପୁରା ମାର୍କେଟକୁ ଛିନଛତର କରିଦେଲୁନି। ହଉ ହେଲା, ସମସ୍ତେ ଯେତେବେଳେ ବଢ଼ଉଛନ୍ତି ମୁଁ କାହିଁକି କମେଇକି ରଖିବି? ଏ ଆହୁରି ବଢ଼େଇ ଦେନି ମୁଁ। ଯା, ମୁଁ ତତେ 15,000 ଦେମି, ହେଲା?
ଯୋଉ ଶ୍ୱଶୁର ଜ୍ୱାଇଁ ଘର ଭାଙ୍ଗିବାକୁ ବସେ, ସେଭଳିଆ ଶ୍ୱଶୁରକୁ ବିଶ୍ୱାସ କରିବା ଜମା ଠିକ ନୁହଁ।
ଚୁପ୍! ତତେ କିଏ ଏ ମଝିରେ କଥା କହିବାକୁ କହିଲା? କଣ ଭାଷଣ ଦଉଛି ନା ପ୍ରବଚନ ଦଉଛି? ହେ, ଯା ସେଠି, ଚୁପ୍। ହଉ ହେଲା, ତୁ ମୋ ପାଖରେ ନ ରହ, ମୋ ଫାର୍ମ ହାଉସରେ ରହିବୁ। ଖାଲି ବିଡ଼ା ବିଡ଼ା ନୋଟ କେସିଏରେ ହେଇକି ଗଣିବୁ, ଆଉ ଗଣିବୁ ନାହିଁ। ମେସିନ୍ ଲଗେଇ ଦେଇଛି, ଟଙ୍କା ଦେଖେଇ ଦେବୁ, ପଟ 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 ଦେଖେଇ ଦେବୁ, ପଟ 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 ହେଲା। ଯଦି କାଇଦା କରିବୁ ତା ଭିତରେ ବିଡ଼େ ଦି ବିଡ଼ା ରଖିଦଉ। ଦେଖିବୁ ଆ, ମେସିନ୍ ଲଗେଇଛି, ମେସିନ୍ ଦେଖିବୁ ଆ। ଆ,
ହଁ ରେ ଶଳା, ମୁଁ ଜାଣିଛି। କହିବୁ କନ୍ୟା ରାତି ବିଡ଼ାଏ ଦି ବିଡ଼ା ନେ, ତୋ ଇଜ୍ଜତ ଟିକେ ଦେ। ସାଲା ନୋଟ ଦବୁ ପୁଣି ମୋ ଇଜ୍ଜତ ନବୁ। ମୁଁ ଆଉ ମୋ ଇଜ୍ଜତ ପାଇବିଟି।
ଦିଏ ଦିଏ ଦିଏ, ତା ମୁହେଁ ମୁହେଁ ଜବାବ ଦେ, ମୁହେଁ ମୁହେଁ।
ଚୁପ୍ ଚୁପ୍, ପଞ୍ଚମ କୁକୁର ତୁ, ଯା ଚୁପଚାପ କି।
ହେଲା, ଚୁପ୍।
ଏ ରାତି, ୟା କଥା ଜାଣିନୁ, ଏଟା ପକ୍କା ଦେହ ବେପାରୀ। ପୋଲିସ ଖୋଜୁଛି, ପାଇଲା ମାତ୍ରେ ବାନ୍ଧିବ। ତା ସାଙ୍ଗରେ ତତେ ଦେଖିଲେ ତତେ ବି ଯିବୁଲୋ, ଭିତରକୁ ଯିବୁଲୋ, ଘୋଡ଼ା ପେଲୁଥିବୁ ପେଲୁଥିବୁ। ତୁ ତ ଜାଣିଛୁ ମୋର ଚଳାଚଳ ସମ୍ପତ୍ତି ଭୋଗ ଭାଗ୍ୟ କରିବାକୁ କେହି ନାହାନ୍ତି। ମୁଁ ଆଉ କେତେ ଦିନ ବଞ୍ଚିମି? ଧାଇଁ ଧାଇଁକି ଆଉ 50 100 ବର୍ଷ, କେତେ 50 100, ହାକ୍, ଏତେ ବାଟ ଯିବି ନାହିଁ ଲୋ। ହେ ଗୋଡ଼ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ମରିଗଲାଣି, ଆଉ ଅଣ୍ଟାରୁ ମୁଣ୍ଡ ଧରିବା ଆଉ କେତେ ଅଛି ବାକି? ଆଉ ମୁଁ ମରିଗଲା ପରେ ମୋର ସବୁ ସମ୍ପତ୍ତିର ମାଲିକାଣୀ ହେଇକି ଏମିତି ଯେତେ ଟଙ୍କା ରଖିକି ନାଟ କରୁଥା, ମୁଁ କହୁଥିବି ଯେ ଦେଖିବି।
ହଇରେ ହେ ବଜାରୀ ବୁଢା, ମୋ ବୟସ କେତେ କହିଲୁ? ମୋ ବୟସ 20କୁ ତୋ ବୟସ 60।
ମୁଁ ପୁଣି ତୋ ପ୍ରେମରେ ପଡ଼ିବି? ଯାହା ହେଉ ପଛକେ ମୋର ଏଇ ଦିନା ଭଲ।
I ଭଲ you.
I love you.
ହାଇରେ ଭଗବାନ, ଏତେ ଶୀଘ୍ର ମତେ ବୁଢା କରିଦେଲୁ, ଏଇ ଦୃଶ୍ୟ ଦେଖେଇଲୁ ରେ। ଏଡେ ଏଡେ ତରଭୁଜ କ୍ୟାରେ ମତେ ପାଳଭୂତ କରିକି ଠିଆ କରେଇଲୁ।
ହେଠି ଦିନା, ମୁଁ ଯାଉଛି, ମୋ ଡେରି ହେଇଗଲାଣି। ମତେ ତେଣେ ସାହେବ ସାହେବେଣୀ ଖୋଜୁଥିବେ। ଜାଣିଛ ଦିନା, ଆମ ସାହେବଙ୍କ ବୋହୂ ନୁହଁ କୁଆଡେ ପଳେଇ ଯାଇଥିଲେ, ସେ ପୁଣି ଆସିଛନ୍ତି। ଆଉ ସେଇ ଖୁସିରେ ଆମ ମଙ୍ଗଳା ଗୋଟେ ଭୋଜି ଭାତ ହବ, ମୁଁ ତମକୁ ଡାକିବି, ତମେ ଯିବ ନା?
ଯିବି, ଯିବି, ନିଶ୍ଚିତ ଯିବି। ନିମନ୍ତ୍ରଣ ମିଳିଲାଣି, ଆଉ ମନା କରିବି ନା, ଯିବି।
ତେବେ ମୁଁ ଆସୁଛି।
ହଁ।
ବାଏ।